କଣ ଲାଗିଛି ସବୁ ଖାଉଥିଲେ ପଟନା ହେଲେ ମନ ରାଗ ରୁଷିଛି।
ପରମ ବ୍ରହ୍ମ ଗୁରୁ ମହିମା ଅଲେଖ। ମୁଁ ଏବେ ପହଞ୍ଚିଛି ଯୋରନ୍ଦା ମହିମାଗାଦିର ଦକ୍ଷିଣ ଦ୍ୱାରରେ। ସମୟ ବର୍ତ୍ତମାନ ସକାଳ 9ଟା। ଆଜି ମୁଁ ଏହି ଭିଡ଼ିଓଟିରେ ବାବାମାନେ କିପରି ଭିକ୍ଷା କରୁଛନ୍ତି ଏହି ଭିଡ଼ିଓରେ ଆମେ ଦେଖିବା। ଦକ୍ଷିଣ ଦ୍ୱାର, ମହିମାଗାଦିର ଦକ୍ଷିଣ ଦ୍ୱାର ପଟ। ତ ଆମେ ଆଗକୁ ଆଗକୁ ଯିବା, ଚାଲନ୍ତୁ ଦେଖିବା। ଦକ୍ଷିଣ ଦ୍ୱାର ପଟେ ପଶିକି ଠିକ୍ ଲେଫ୍ଟ ସାଇଡ଼କୁ ଆମର ଗୋଶାଲା ଅଛି, ତ ସେଇପଟେ ଯିବା। ଠିକ୍ ଲେଫ୍ଟ ସାଇଡ଼ରେ ଗୋଶାଲାଟେ ପଡ଼ିବ, ଏଇ ମହିମାଗାଦିର ଗୋଶାଲା। ତ ଏଇ ଗୋଶାଲା ପଟେ ଗଲେ ଆଗକୁ ଯେଉଁଠି ଭିକ୍ଷା କରାଯାଏ, ସମୂହ ଭିକ୍ଷା, ଯେଉଁଟାକି ଭଣ୍ଡାର ଘର ବୋଲି ସେ ଜାଗାଟିକୁ କୁହାଯାଏ ମହିମାଗାଦିର। ତ ଚାଲନ୍ତୁ ଦେଖିବା ଭଣ୍ଡାର ଘର। ଏଇଟା ହେଲା ମହିମା ସମାଜର ଭଣ୍ଡାର ଘର, ଯେଉଁଠି ସମୂହ ଭିକ୍ଷା କରାଯାଏ। ସମସ୍ତ ସାଧୁମାନେ ଆଉ ସାଧାରଣ ଲୋକମାନେ ମଧ୍ୟ ସେଠାକୁ ଯାଇକି ଭିକ୍ଷା କରିଥାନ୍ତି। ତ ଏଇ ଜାଗାରେ ଯିଏ ବି ଆସୁ, ଏଠୁ କେବେ ହେଲେ ବିନା ଭିକ୍ଷାରେ ଫେରନ୍ତି ନାହିଁ। ଯିଏ ବି ଆସିଲେ ଏଠି ଖାଇକି ଯାଆନ୍ତି। ଚାଲନ୍ତୁ ଯିବା ଦେଖିବା। ତ ତା କମେଣ୍ଟ କରିବେ, ସେୟାର କରିବେ, ଯିଏ ସବସ୍କ୍ରାଇବ୍ କରିନାହାନ୍ତି କରିବେ। ତ ଭଣ୍ଡାର ଘରେ ସମୂହ ଭିକ୍ଷା ହୋଇଥାଏ। ଏଇଟା ହେଉଛି ଭଣ୍ଡାର ଘର। ଏଇଠାରେ ରୋଷ ଘର ମଧ୍ୟ ଅଛି। ଚାଲନ୍ତୁ ଦେଖିବା ରୋଷ ଘର। ମାଘ ମେଳାରେ ଏଠି ଲକ୍ଷ ଲକ୍ଷ ଭକ୍ତ ଏଠି ଭିକ୍ଷା କରିଥାନ୍ତି। ଏଇଟା ହେଲା ରୋଷ ଘର, ଯେଉଁଠି ବାବାମାନଙ୍କ ପାଇଁ ରୋଷେଇ କରାଯାଇଥାଏ। ଦେଖୁଛନ୍ତି ତ କେତେ ବଡ଼ ବଡ଼ ଚୁଲି, କେତେ ବାସନ। ଏଠି ଆରାମସେ ଲୋକ, ଲକ୍ଷ ଲକ୍ଷ ଲୋକ ଖାଇପାରିବେ। ଏବେ ଦେଖିବା ଚାଲନ୍ତୁ ଯେଉଁଠାରେ ସମୂହ ଭିକ୍ଷା କରାଯାଇଥାଏ। ଏଇଟା ହେଲା ଭିକ୍ଷା କରିବାର ସ୍ଥାନ, ଭିକ୍ଷା ସ୍ଥଳ। ଏଇଠି ସମସ୍ତେ ଏକଜୁଟ ହୋଇକିରି ଏଇଠି ଭିକ୍ଷା କରିଥାନ୍ତି। ଏହି ସ୍ଥାନରେ କେତେ ଗଛ ମୂଳେ କେତେ ଆନନ୍ଦରେ ପ୍ରକୃତି କୋଳରେ ବସିକି ଭିକ୍ଷା କରିଥାନ୍ତି। ଦେଖନ୍ତୁ, ବାବାମାନେ ଆସିଗଲେଣି, ପିଢ଼ା ପଡ଼ିଲାଣି ଆଉ ଢାଳରେ ପାଣି ଥୁଆ ହେଇଛି। ଏମାନେ ଦିନକୁ, ଏଇ ମହିମା ସାଧୁମାନେ ଦିନକୁ ଦୁଇଥର ଭିକ୍ଷା କରିଥାନ୍ତି। ଗୋଟେ ହେଲା ସକାଳ 9ଟା, ଆଉ ଗୋଟେ ହେଲା ଅପରାହ୍ନ 3ଟା ବେଳେ ମଧ୍ୟ ଭିକ୍ଷା କରିଥାନ୍ତି। ତ ଏଇଠି ପ୍ରମୋଦ ବାବା ଆସିଲେଣି, ଶଙ୍କର ବାବା ଆସିଲେଣି, ବନମାଳୀ ବାବା ମଧ୍ୟ ଆସିଗଲେଣି। ଏମିତି ଏମାନେ ହେଲେ ତ ନିୟମ ଅଛି ଯେ ଆଗ ବକଳଧାରୀ ବାବାମାନେ ସବୁ ଆସିଲା ପରେ ତାପରେ ସେ ପ୍ରଥମେ ଭିକ୍ଷାର ଆରମ୍ଭ କରିବେ, ତାପରେ ଆଉ ସମସ୍ତେ ଭିକ୍ଷା ଗ୍ରହଣ କରିବେ। ଏଠାକୁ ଯିଏ ବି ଆସିଛି ଭିକ୍ଷା କରି, ସେ କେବେ ହେଲେ ଫେରି ନାହିଁ। ଦେଖନ୍ତୁ, ଖାଦ୍ୟ ପଦାର୍ଥ ସବୁ ଆସିଗଲାଣି। ଭାତ, ଡାଲି, ଗୋଟେ ମିକ୍ସ ତରକାରୀ ହେଇଥିଲା ମୁଁ ଦେଖିଛି, ଯେଉଁଟାକି ସନ୍ତୁଳା ଟାଇପ୍ର, ଆଉ ବେସନ ବଢ଼ିର, ବେସନ ଆଳୁ ପଡ଼ିକି ଗୋଟେ ତରକାରୀ ହୋଇଥିଲା, କ୍ଷୀରି ହେଇଛି। ବାବାମାନେ ଖାଇବେ ବୋଲି ଏଇ ପତ୍ର ଖଲି ମଧ୍ୟ ହୋଇଛି, ଯେଉଁଟାକି ବାବାମାନେ କେବଳ ପତ୍ର ଖଲି ଆଉ ଚଉପତିରେ ଖାଇବେ, ଆଉ କୌଣସି ପାତ୍ରରେ ସେ ଖାଇବେ ନାହିଁ। ଶାଳପତ୍ରର ଖଲି ଚଉପତି ଏଠି ଦିଆଗଲା ଅବଧୂତ ବାବାମାନଙ୍କୁ। ଦେଖନ୍ତୁ, ଖାଦ୍ୟ ପଦାର୍ଥ ଗୁଡ଼ା ଥୁଆ ହୋଇଛି। ମୁଁ ମଧ୍ୟ ଏଠାରେ ଆଜି ଖାଇବି, କାହିଁକିନା ଏଠିକି ଆସିଛି ମାନେ ନିଶ୍ଚିତ ଖାଇବି। ଏଠୁ ଆଉ ନ ଖାଇକି ଗଲେ ବାବାମାନେ ରାଗିବେନି ତ, କିନ୍ତୁ ମନ ଖରାପ କରିବେ, କାହିଁକିନା ଏଠିକି ଯିଏ ବି ଆସିଛି ସେ ଖାଲି ହାତରେ ଫେରି ନାହିଁ। ନିଶ୍ଚିତ ଭାବେ ଏଇ ପ୍ରସାଦ ପାଇକିରି ଏଠାରୁ ଯିବ। ଦେଖନ୍ତୁ, ଏଇ ସ୍ଥାନଟି କେତେ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇ ରହିଛି। ଗଛ ଲଗା ହେଇଛି। ଗଛର ଛାଇ ତଳେ ସମସ୍ତେ ବସି ଖାଉଛନ୍ତି। ତ ଏଇଟା ଅତି ଆନନ୍ଦମୟ ରହିଛି। ତ ଏହିପରି ଆଜିର ଦିନଟି ବହୁତ ଭଲରେ କଟିଥିଲା ମୋର। ଆଶା କରେ କି ଆପଣମାନଙ୍କର ମଧ୍ୟ ଦିନଟି ସୁଖମୟ ହୋଇ କଟିବ, ସବୁଦିନ ଏମିତି ଭଲରେ କଟୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ବାବାମାନେ କେମିତି ଏବେ ଭିକ୍ଷା କରୁଛନ୍ତି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା ପାଇଁ ଭୁଲିବେ ନାହିଁ। ତ ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ।
ଆଗରୁ କହୁଥିଲି। କିଏ କରିଦବ? ରୋଷେଇ ଆଜି ହେଇନି, ଚୁଲିରେ ବସେଇ ଦେଇକି ଆଇ ବନ୍ଦ କରିନି ଆଇଥିଲି। ହଁ, ଆସନ୍ତୁ ଆସନ୍ତୁ, କଣ କରିବେ ସାର୍? ଆଜି ଭେଣ୍ଡି ଝୋଳ କରିଛି।
ଡାଲି ଟିକେ ଆଣ।
ଭେଣ୍ଡି ସୋରିଷ ଦେଇକି ତାକୁ ଆମ୍ବିଳା କରିଛି।
କ'ଣ କହିଲେ ଶୁଣିଲେ?
କ'ଣ?
କ'ଣ ନାଗିଛି ସେ ପଟନାରେ ତା ମନ ରାଗ ରୁଷିଛି।